ଉପରେ ନୂଆ ଦାୟିତ୍ୱ, ନୂଆ ଆସ୍ଥା ପ୍ରକଟ କରିଛନ୍ତି, ଭୁବନେଶ୍ୱର ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ବିଶେଷ କରି ଯେତେବେଳେ ବିରୋଧୀ ଦଳରେ ଦଳ ଅଛି ତ ଭୁବନେଶ୍ୱର ଗୋଟେ ହଟସ୍ପଟ, ତାର କେମିତି ଆପଣ ତାକୁ ସମ୍ଭାଳିବେ?
ଆପଣ ଦେଖନ୍ତୁ, ପ୍ରଥମ କଥା ଆମର ପ୍ରିୟ ନେତା ଏବଂ ବିଜୁ ଜନତା ଦଳର ସଭାପତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁ ପୁନର୍ବାର ଆସ୍ଥା ସ୍ଥାପନ କରିକିରି ଭୁବନେଶ୍ୱର ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏକୁ ସଂଗଠିତ କରିବା ପାଇଁ। ସେ ଯେଉଁ ଆଶା ଭରସା ଚିନ୍ତା କରିକି ଦେଇଛନ୍ତି, ତାକୁ ମୁଁ ପୂରଣ କରିବା ପାଇଁ ନିଶ୍ଚିତ ଭାବେ ସର୍ବମତେ ଚେଷ୍ଟା କରିବି। ଦଳର କର୍ମୀ ସ୍ତରଠୁ ଆରମ୍ଭ କରି, ସର୍ବନିମ୍ନ ସ୍ତରଠୁ ଆରମ୍ଭ କରି, ଆଗଧାଡ଼ିର ନେତୃବୃନ୍ଦ ଆରମ୍ଭ କରି ସବୁ କର୍ପୋରେଟର, ପଞ୍ଚାୟତର ପ୍ରତିନିଧି ଯେଉଁମାନେ ଭୁବନେଶ୍ୱର ମହାନଗର ନିଗମର ପ୍ରତିନିଧିମାନେ ଏବଂ ଆମର ଯେଉଁ 11ଟି ପଞ୍ଚାୟତ ଅଛି, ଏପଟେ ଆମର ଏକାମ୍ବର 6ଟି। ଆଉ ଆପଣ ଦେଖନ୍ତୁ, ପ୍ରଥମ କଥା ଆମର ପ୍ରିୟ ନେତା ଏବଂ ବିଜୁ ଜନତା ଦଳର ସଭାପତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳ ନେତା ନବୀନ ବାବୁ ପୁନର୍ବାର ଆସ୍ଥା ସ୍ଥାପନ କରିକିରି ଭୁବନେଶ୍ୱର ବିଜୁ ଜନତା ଦଳର ସାଙ୍ଗଠନିକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ଏକୁ ସଂଗଠିତ କରିବା ପାଇଁ। ସେ ଯେଉଁ ଆଶା ଭରସା ଚିନ୍ତା କରିକି ଦେଇଛନ୍ତି, ତାକୁ ମୁଁ ପୂରଣ କରିବା ପାଇଁ ନିଶ୍ଚିତ ଭାବେ ସର୍ବମତେ ଚେଷ୍ଟା କରିବି। ଦଳର କର୍ମୀ ସ୍ତରଠୁ ଆରମ୍ଭ କରି, ସର୍ବନିମ୍ନ ସ୍ତରଠୁ ଆରମ୍ଭ କରି, ଆଗଧାଡ଼ିର ନେତୃବୃନ୍ଦ ଆରମ୍ଭ କରି ସବୁ କର୍ପୋରେଟର, ପଞ୍ଚାୟତର ପ୍ରତିନିଧି ଯେଉଁମାନେ ଭୁବନେଶ୍ୱର ମହାନଗର ନିଗମର ପ୍ରତିନିଧିମାନେ ଏବଂ ଆମର ଯେଉଁ 11ଟି ପଞ୍ଚାୟତ ଅଛି, ଏପଟେ ଆମର ଏକାମ୍ବର 6ଟି ଆଉ ଉତ୍ତରର 5ଟି ଏବଂ 2 ଜଣ ମାନ୍ୟବର ବିଧାୟକ ଆଉ ମେୟର ଶ୍ରୀମତୀ ସୁଲୋଚନା ଦାସ, ଏମାନଙ୍କୁ ନେଇକରି ସମସ୍ତଙ୍କ ସହଯୋଗରେ ମୁଁ କାମ କରିକିରି ଆଗେଇବି, ଏହା ମୋର ଲକ୍ଷ୍ୟ ରହିଛି। ଏବଂ ଗତକାଲି ଯେତେବେଳେ ସାର୍ଙ୍କୁ ମଧ୍ୟ ଆମେ 3 ଜଣ ଯାକ ଦେଖା କରୁଥିଲୁ, ମାନ୍ୟବର ବିଧାୟକ ମଧ୍ୟ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତ ଏବଂ ମୁଁ, ସାର୍ ମଧ୍ୟ ସେଇ ମର୍ମରେ ମୋତେ ପରାମର୍ଶ ବି ଦେଇଛନ୍ତି। ବର୍ତ୍ତମାନ ଗୋଟିଏ ଭୂମିକାଟି ଏକ ଭିନ୍ନ ଧରଣର ଭୂମିକାଟି ହେଲା, ଆମେ ସରକାର ଦଳେ ନାହୁଁ, ଆମେ ଏବେ ବିପକ୍ଷରେ ଅଛୁ। ତେଣୁ ବିପକ୍ଷ ପାଇଁ ଯାହା ଇସ୍ୟୁ, ସିଏ ସେଇ ଇସ୍ୟୁ ଯାହା ସବୁ ଯେତେବେଳେ ଆସିବ, ଆମେ ନିଶ୍ଚିତ ଭାବେ ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେବୁ।